ମୁଁ ସୁସ୍ମିତା ମହାପାତ୍ର ଆଜି ପାଠ କରିବାକୁ ଯାଉଛି ସାବିତ୍ରୀ ମହାକାବ୍ୟ ତୃତୀୟ ଖଣ୍ଡ ନବମ ପର୍ବ ଦ୍ୱିତୀୟ ସର୍ଗ, ଅନନ୍ତ ରାତ୍ରି ମଧ୍ୟରେ ଯାତ୍ରା ଏବଂ ତମିସ୍ରାର ବାଣୀ, ପୃଷ୍ଠା ନମ୍ବର 554। ମୁଁ ଜାଣେ ମୋର ଆଗମନ ପରମେଶ୍ୱରଙ୍କଠାରୁ ଆସିଥିବା ଏକ ତରଙ୍ଗ ରୂପୀ ସକ୍ରିୟ ଶକ୍ତି, କାରଣ ମୋର ଜନ୍ମ ସମ୍ପର୍କରେ ତାଙ୍କର ସକଳ ସୂର୍ଯ୍ୟ ସଚେତନ ଏବଂ ମୁଁ ଜାଣେ ଯେ ଆମ ଭିତରେ ରହି ପ୍ରେମ କରନ୍ତି ସେ ମୃତ୍ୟୁର ଖୋଳ ପିନ୍ଧି ଆସିଛନ୍ତି। ତାପରେ ମନୁଷ୍ୟ ଅତିକାୟ ତାରକାମଣ୍ଡଳ ମଧ୍ୟରେ ଜନ୍ମ ନେଇଛି ଏବଂ ଆପଣଙ୍କୁ ଜୟ କରିବା ଲାଗି ତାକୁ ମନ ଓ ହୃଦୟରେ ଶକ୍ତି ଦିଆଯାଇଛି। ଜଣେ ତାର ଚିରନ୍ତନ ନିର୍ମମ ସଂକଳ୍ପରେ ଆପଣା ସାମ୍ରାଜ୍ୟ ତଥା ସଶସ୍ତ୍ର ସାମର୍ଥ୍ୟ ବିଷୟରେ ସ୍ଥିର ନିଶ୍ଚିତ ରହିବା ସଦୃଶ ତାଙ୍କ ଶିକାରର ମୁଖନିଃସୃତ ଉଗ୍ର ଅସହାୟ ବାକ୍ୟାବଳୀକୁ ତାଚ୍ଛଲ୍ୟ ପ୍ରଦର୍ଶନ କରି ମୃତ୍ୟୁଦେବ ଆଉ କିଛି ଉତ୍ତର ଦେଲେ ନାହିଁ। ସେ ନିର୍ବାକ ତଥା ଅନ୍ଧକାରାବୃତ ହୋଇ ଏକ ନିଶ୍ଚଳ ପ୍ରତିମୂର୍ତ୍ତି ଅସ୍ପଷ୍ଟ ଛାୟା ସଦୃଶ ତାଙ୍କ ଗୁପ୍ତ ତରବାରୀର ବିଭୀଷିକାରେ ବର୍ମାବୃତ ହୋଇ ଠିଆ ହୋଇ ରହିଲେ। ମେଘମାଳା ମଧ୍ୟରେ ଅର୍ଦ୍ଧଦୃଷ୍ଟ ସଦୃଶ ଏକ ତମସାଚ୍ଛନ୍ନ ମୁଖମଣ୍ଡଳ ଦେଖାଗଲା। ତାଙ୍କ ଜଟାଜାଲ ରାତ୍ରିର ଧୂସର ତ୍ରିମୁକୁଟ ପରି ଦେଖାଗଲା। ତାଙ୍କ ଲଲାଟରେ ଚିତାଭସ୍ମର ଚିହ୍ନ ଦେଖାଗଲା। ସାବିତ୍ରୀ ପୁନଶ୍ଚ ସେହି ଅନ୍ତହୀନ ମହାରାତ୍ରିର ପଥଚାରିଣୀ ହେଲେ। ସେହି ମୃତ ଏବଂ ଶୂନ୍ୟ ଚକ୍ଷୁରାଜି ଦ୍ୱାରା ଅନ୍ଧଭାବେ ବର୍ଜିତ ହୋଇ ସେ ନିଶବ୍ଦ ଆଶାହୀନ ଆକାଶ ସବୁର ମଧ୍ୟ ଦେଇ ଯାତ୍ରାରମ୍ଭ କଲେ। ତାଙ୍କ ଚତୁର୍ଦିଗରେ ତମିସ୍ରାର ଶିହରିତ ନିସଙ୍ଗ ପ୍ରସାର ତରଙ୍ଗିତ ହେଉଥିଲା ଏବଂ ତାର ସର୍ବଗ୍ରାସୀ ଶୂନ୍ୟତା ଓ ନିରାନନ୍ଦ ମୃତ୍ୟୁ ତାଙ୍କ ଚିନ୍ତାଧାରା, ଜୀବନ ଓ ପ୍ରେମ ପ୍ରତି କ୍ରୋଧ ପ୍ରକାଶ କରୁଥିଲା। ସେହି ଦୀର୍ଘ ବିଲୟମାନ ରାତ୍ରିରେ ସାବିତ୍ରୀଙ୍କ ଦ୍ୱାରା ବିବଶ ହୋଇ ସେ ଅର୍ଦ୍ଧଦୃଷ୍ଟ ଅପାର୍ଥିବ ପଥରେ ସେହି ତ୍ରିମୂର୍ତ୍ତି ଅସ୍ଫୁଟ ପ୍ରେତଛାୟାରେ ଭାସି ଚାଲିଲେ। ଏଇଠି ସମାପ୍ତ ହେଲା ଦ୍ୱିତୀୟ ସର୍ଗ ଏବଂ ସମାପ୍ତ ହେଲା ନବମ ପର୍ବ। ନମସ୍ତେ।